ହାତ ପାହାନ୍ତାରେ ମିଳିବ ବଙ୍ଗାଳୀ ସମ୍ପ୍ରଦାୟଙ୍କୁ ଜାତିଗତ ପ୍ରମାଣପତ୍ର। ପାଠପଢ଼ା ସାଙ୍ଗକୁ ଚାକିରି ଓ ଜମି କିଣାବିକାରେ ଆଉ ହଇରାଣ ସମ୍ମୁଖୀନ ହେବେ ନାହିଁ ମାଲକାନଗିରି ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲାରେ ବାସ କରୁଥିବା ବଙ୍ଗୀୟ ସମ୍ପ୍ରଦାୟ। ପୂରଣ ହୋଇଛି ଦୀର୍ଘ ବର୍ଷର ସ୍ୱପ୍ନ, ଯାହାକି ବିଗତ ଦିନରେ ମାଲକାନଗିରି ଜିଲ୍ଲା ସହ ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଜାତିଗତ ପ୍ରମାଣପତ୍ର ପାଇଁ ସରକାରୀ କାର୍ଯ୍ୟାଳୟକୁ ବୁଲି ନୀଳ ବହି ଦେଖାଉଥିଲେ, ତାହାର ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳଙ୍କ ନିକଟକୁ ସରକାରୀ ଚିଠି ପହଞ୍ଚିବା ପରେ ଏବେ ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ବଙ୍ଗୀୟ ସମ୍ପ୍ରଦାୟଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଲାଗି ଏହି ସାତଟି ଗ୍ରାମରେ ଏକ ଧନ୍ୟବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମାଲକାନଗିରି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦୁର୍ଗା ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦା ସର୍ବଦା ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବାସିନ୍ଦାଙ୍କ ସହ ରହିଥିବା କହିଥିଲେ। ତେବେ ଦୀର୍ଘ ବର୍ଷ ପରେ ଏବେ ଜାତିଗତ ପ୍ରମାଣପତ୍ର ପାଇଁ ଆଉ ନୀଳବହି ଆବଶ୍ୟକ ନ ହେବା ଜାଣି ବଙ୍ଗାଳୀ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତାଙ୍କ ମୁହଁରେ ହସ ଫୁଟିଥିଲା, ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି।
ମାଲକାନଗିରି ଜିଲ୍ଲାର ବଙ୍ଗାଳୀ ସମୁଦାୟ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସମାରୋହ କରିଥିଲେ। ବିରାଟକାୟ ଭାବରେ ସେମାନେ ପ୍ରୋଗ୍ରାମ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଅଞ୍ଚଳରୁ ତାଙ୍କ ଭିତରେ ଆଲୋଚନା କଲେ ଯେ ପାଖାପାଖି 40ରୁ 50ଟା ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ତେଣୁ ଧନ୍ୟବାଦ ପ୍ରୋଗ୍ରାମଟା ପୁରା ଜିଲ୍ଲା ସାରା ହେବ। ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଦୀର୍ଘ ବର୍ଷ ହେଲା ଏମାନେ ଯେଉଁ ଚେଷ୍ଟା ଚଲାଇଥିଲେ, ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଚେଷ୍ଟାରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନ ଜିଲ୍ଲାରେ ବସବାସ କରୁଥିବା ବେଙ୍ଗଲୀ ଭାଇମାନଙ୍କ ପାଇଁ ଯେଉଁ ଆଇଡେଣ୍ଟିଟି କାର୍ଡ଼ ଥିଲା ଯେ ତାଙ୍କର ଜାତି ପ୍ରମାଣପତ୍ର ହେବା ପାଇଁ, ତାହାକୁ ସମ୍ପୂର୍ଣ୍ଣ ରୂପେ କାଟି ପଟା ମାଧ୍ୟମରେ ସେମାନେ ତାଙ୍କର ଜାତିଗତ ପ୍ରମାଣପତ୍ର ଏବଂ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ କୁନି କୁନି ପିଲାମାନେ ସମସ୍ତେ ଏକ ହେଇ ଡକେଇଥିଲେ ଯେ ଆପଣ ଟିକେ ଆସନ୍ତୁ, ଆମେ ଗୋଟେ ଧନ୍ୟବାଦ ପ୍ରୋଗ୍ରାମ କରୁଛୁ। ତେଣୁ ଏଇ ପ୍ରୋଗ୍ରାମକୁ ମୁଁ ଆସିଥିଲି। ଖୁସି ଲାଗିଲା ଯେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୀର୍ଘାୟୁ ହେଇ ରୁହନ୍ତୁ ଏବଂ ଆମମାନଙ୍କୁ ସଦାବେଳେ ତାଙ୍କର ହୃଦୟରେ ରଖିଥାନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଯେଉଁ ସଭାକାର୍ଯ୍ୟ ହେଇଥିଲା, ସେ ସଭାକାର୍ଯ୍ୟରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଉତ୍କଣ୍ଠା ଅତ୍ୟଧିକ ଥିଲା। ତାର କାରଣ ହେଉଛି, ଆମେ ପ୍ୟାରେଣ୍ଟସ୍ ମାନେ, ତାଙ୍କର ବାପା ମା', ଆମେ ଯେଉଁ ପ୍ରକାର ଭାବରେ ବିଗତ ଦିନରେ କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ତହସିଲ ଅଫିସ୍ ମାନଙ୍କରେ ହଇରାଣ ହରକତ ହେଉଥିଲୁ, ତାର ଅବସାନ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଏକ ନିର୍ଦ୍ଦେଶନାମା ବଳରେ ସମାପ୍ତ ଘଟିଛି।
ଆଗରେ ଆମକୁ ଆଡ଼ମିସନ୍ ହେବା ପାଇଁ ବହୁତ କଷ୍ଟ ହେଉଥିଲା। ଆମର କାଷ୍ଟ ପ୍ରମାଣ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ବହୁତ ମା' ବାପା ବହୁତ ଦୌଡ଼ିବାକୁ ପଡ଼ୁଥିଲା। ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆମର କାଷ୍ଟ ସାର୍ଟିଫିକେଟ୍ ଓ ଆମ ରେସିଡେନ୍ସ ସାର୍ଟିଫିକେଟ୍ କରିବା ପାଇଁ ଆମକୁ ବହୁତ ବଙ୍ଗାଳୀ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଦେଇଛନ୍ତି। ତେଣୁ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।